ଅନୁଜ ହିନ୍ଦୀ ପୁସ୍ତକାଳୟରେ ଗୁରୁପୂର୍ଣ୍ଣିମା ପାଳିତ। ରାଜଧାନୀ ଭୁବନେଶ୍ୱରର ସତ୍ୟନଗର ସ୍ଥିତ ଅନୁଜ ହିନ୍ଦୀ ପୁସ୍ତକାଳୟ ପକ୍ଷରୁ ରବିବାର ଗୁରୁପୂର୍ଣ୍ଣିମା ଉତ୍ସବ ଆଡମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଇଛି। 2015ରେ ସ୍ଥାପିତ ଏହି ପୁସ୍ତକାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରୀୟ ବିଦ୍ୟାଳୟ ପୋଖରୀପୁଟର ପ୍ରଧାନ ଆଚାର୍ଯ୍ୟ ଅଶୋକ ପାଣ୍ଡେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ପାଣ୍ଡେଙ୍କୁ ପୁସ୍ତକାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଜ ବକ୍ତବ୍ୟରେ ସେ କହିଥିଲେ ଯେ ଜଣେ ଶିକ୍ଷକଙ୍କ ପାଇଁ ଚରିତ୍ର ହେଉଛି ସବୁଠାରୁ ବଡ଼ ସମ୍ପଦ। ଶିକ୍ଷକ କେବଳ ଜ୍ଞାନ ପ୍ରଦାନ କରନ୍ତି ତାହା ନୁହେଁ, ବରଂ ନିଜର ଆଦର୍ଶ ଏବଂ ଆଚରଣ ମାଧ୍ୟମରେ ସମାଜ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ମଧ୍ୟ ଭୂମିକା ନିର୍ବାହ କରିଥାନ୍ତି। କାର୍ଯ୍ୟକ୍ରମରେ ପୁସ୍ତକାଳୟର ସଦସ୍ୟ, ସାହିତ୍ୟ ପ୍ରେମୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଗୁରୁଙ୍କ ମହତ୍ତ୍ୱ ଏବଂ ଶିକ୍ଷା କ୍ଷେତ୍ରରେ ସେମାନଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଗୁରୁପୂର୍ଣ୍ଣିମା ଅବସରରେ ଗୁରୁ ଶିଷ୍ୟ ପରମ୍ପରାର ମହତ୍ତ୍ୱକୁ ମଧ୍ୟ ସ୍ମରଣ କରାଯାଇଥିଲା।
गुरु का जो भी गुण होना चाहिए, मैंने भरपूर कोशिश की अपने 74 साल की उम्र में कि मैं हर तरह से अपने को एक चरित्रवान और एक प्रतिभावान शिक्षक बनाऊं और बच्चों को सम्यक शिक्षा दूं, जिससे वे देश के भावी कर्णधार बने। और यह काम आज हमने किया। आपने देखा किस तरह से हम अपने दायित्व को पूरी ईमानदारी के साथ निभाए।